ତ ହାଇ ଗେସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍ରେ। ତ ବ୍ଲଗ୍ଟା ଆଜି କେଉଁଠୁ ଷ୍ଟାର୍ଟ କରୁଛି ନା ଛାତ ଉପରୁ। ତ ମୋତେ ଏଇ ଫୁଲ ଗଛଟା ଭଲ ଲାଗିଲା, ଏଇ ଫୁଲ ଗଛ ପାଖରେ ଠିଆ ହେଇକି ମୁଁ ବ୍ଲଗ୍ଟାକୁ କରୁଛି। ତ ଗାଇସ୍, ସକାଳୁ ସକାଳୁ ମୁଁ ଉଠି ଯାଇଥିଲି, ତ ଛାତ ଉପରକୁ ପଳେଇ ଯାଇଛି। ଶୀତଟା ଲାଗୁଛି ବୋଲି ଏଇଟା ଟିକେ ପିନ୍ଧି ଦେଇଛି ମୁଁ। ତ ଏ ଫୁଲ ଗଛ ମୋତେ ଏମିତି ବଢ଼ିଆ ଲାଗୁଛି ଆଜି, ଫୁଲ ଗଛ ମସ୍ତ ଲାଗୁଛି ମୋତେ। ତ ଗାଇସ୍, ଗୋଟେ କଥା କହିବାକୁ ଆସିଛି ଆପଣମାନଙ୍କୁ। ତ ବାତ୍ୟା ହେବାର ଅଛି, ବାତ୍ୟା ହେବ କି ନାହିଁ ଠିକ୍ ନାହିଁ ସେମିତି, କିନ୍ତୁ ଆଜି ପୁରା ପାଗ ପୁରା ଅଲଗା ପ୍ରକାର ଦେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗାଇସ୍, ସିଆଡ଼ିକି ତଳକୁ ଟିକେ ଦେଖନ୍ତୁ, ପାଗ ପୁରା ଭୟଙ୍କର ପାଗ ଦେଇଛି ଗାଇସ୍। ଆଜି 6ଟା 10-15 ଖଣ୍ଡେ ହେବ ଟାଇମ୍ ଏବେ। ଆକାଶ ଆପଣମାନେ ଖାଲି ଦେଖନ୍ତୁ। ସେମିତି କିଛି ଜଣା ବି ପଡ଼ୁନି ବାତ୍ୟା ହେବ କି ନାହିଁ, କିନ୍ତୁ ପାଗ ପୁରା କୋହଲା କୋହଲା ଦେଇଛି। ତ ହେଇ ବି ପାରେ ବାତ୍ୟା, କିଛି ଠିକ୍ ଠିକଣା ବି ନାହିଁ। ତ ପ୍ରଭୁଙ୍କୁ ଡାକ ସମସ୍ତେ କି ଯେମିତି ବାତ୍ୟା ନ ହଉ। ତ ଆଉ ଗୋଟେ କଥା କହୁଛି, ପ୍ରଭୁ ବି ଆଉ କେତେ ସହିବେ, ସିଏ ବି ଲାଷ୍ଟକୁ ଇଏ ହେଇଗଲାନ୍ତି। ଦୁନିଆ ବହୁତ ଖରାପ ହେଇଗଲେ, କଳିଯୁଗ ପାଖେଇ ଆସିଲେ ଦୁନିଆ ପୁରା ଧ୍ୱଂସ ହେବ ଜଣା ବି ପଇଲେ। ତ ଆସ୍ତେ ଆସ୍ତେ ଏମିତି ହିଁ ହେବ ନା, ଝିମିଟି ଖେଳରୁ ହିଁ ମହାଭାରତ ହୁଏ। ତ ଡାଇରେକ୍ଟ ତ ହୁଏନି, ଝିମିଟି ଖେଳରୁ ମହାଭାରତ ହୁଏ। ତ ଏବେ କ'ଣ ଗୋଟେ ଜାହାଜ ବୁଡ଼ି ଯାଇଛି ସେଇ ସମୁଦ୍ର ମଝିରେ। ତ ମୁଁ ନ୍ୟୁଜ୍ ଦେଖୁଥିଲି, ତ ୟୁଟ୍ୟୁବରେ ଆସିଥିଲା ଜାହାଜ ବୁଡ଼ି ଯାଇଛି। ସତ କି ମିଛ ମୁଁ ସେଇଟା ଠିକ୍ରେ ଜାଣିନି, କିନ୍ତୁ ମୁଁ ନ୍ୟୁଜ୍ ଯାହା ଦେଖିଥିଲି ଆପଣଙ୍କୁ କହୁଛି। ଏମିତି ଝିମିଟି ଖେଳରେ ହିଁ ମହାଭାରତ ହେବ। ତ ଏ ଦେଶ ଆଉ ଭଲ ନାହିଁ ବି। ହଉ, ଯାହା କରିବେ ସେ ପ୍ରଭୁ ଜଗନ୍ନାଥ ହିଁ କରିବେ। ସିଏ ବି ବହୁତ ସହିଲନ୍ତି, ସିଏ ଆଉ କେତେ ବି ସହିବେ, ସହି ସହି କେତେ ବି ସହିବେ। ତ ମୋତେ ତ ଲାଗୁଛି ଏ କଳିଯୁଗ ଶେଷ ହେଇ ହେଇ ଆସିଲେ, ଆଉ ନାହିଁ, ଭଲ ନାହିଁ ଏ ଦେଶକୁ। ଦେଶ ପୁରା ବହୁତ ଇଏ ହେଇଗଲେ, କ'ଣ ଆଉ କୁହାହେବ। ଛାଡ଼, ଯାହା ହେବାର ଥିବ ହେବ। ବାସ୍ ଆପଣମାନେ ଖାଲି ସେ ପ୍ରଭୁଙ୍କୁ ଡାକନ୍ତୁ, ଯେମିତି ଟିକେ ଆପଣମାନଙ୍କୁ ରକ୍ଷା ହିଁ କରିବେ। ତ ଆମେ ତ ଜାଣିଛେ ଆମେ ପାପ ହିଁ କରୁଛେ, ତ ଫଳ ହିଁ ତ ଆମେ ନିଶ୍ଚୟ ପାଇବା। କେତେ ଦିନ ଆମକୁ ଆଉ ସେମିତି ବଞ୍ଚେଇବେ? ବହୁତ ଇଏରୁ ବଞ୍ଚେଇ ବଞ୍ଚେଇ ଆଇଛନ୍ତି ପ୍ରଭୁ। ତ ମଣିଷମାନଙ୍କ ସକାଶେ ହିଁ ସବୁକିଛି ହେଉଛି। ତ ମଣିଷମାନେ ଯଦି ଠିକ୍ ଥାନ୍ତା ତାହେଲେ ଆଜି ଏ ଦୁନିଆଟା ବି ଠିକ୍ ଥାନ୍ତା। ତ ମଣିଷମାନେ ସବୁ ଭୁଲ ହେଇଗଲାନ୍ତି, ମଣିଷମାନେ ଆଉ କିଛି ମାନୁନାହାନ୍ତି, କିଛି ବି ଆଉ ଇଏ ହେଉନାହାନ୍ତି। ତ ଗୋ ହତ୍ୟା ବହୁତ ମାତ୍ରାରେ ବଢ଼ି ବି ଚାଲିଛି। ତ ମଣିଷମାନେ ଠାକୁରଙ୍କୁ ମାରିକି ମାରିକି ଖାଇଲନ୍ତି, ଆଉ ଦୁନିଆ କୁଆଡ଼େ ଭଲ ରହିବ? ଠାକୁର କୁଆଡ଼େ ଆଉ ତୁମକୁ ସାଥ ଦେବେ? ସାଥ ବି ଦେବେନି। ସକାଳୁ ସକାଳୁ ଉଠିଛି ତ, ମାନେ ମୋ ପାଟିଟା ଠିକ୍ରେ ଫିଟିନି, ମୁଁ ପଳେଇ ବ୍ଲଗ୍ କରିବାକୁ। ତ ଗାଇସ୍, ଆଉ ଗୋଟେ ଜିନିଷ ଦେଖୁଛି, ଛାତ ଏବେ ସଫା ହେଇଯାଇଛି, ଛାତ ଉପରଟା ସଫା ହେଇଯାଇଛି ପୁରା। ହଁ ଗାଇସ୍, ଯେଉଁଠି ଲୋକମାନେ ମାନେ ଠାକୁରଙ୍କୁ ମାରିକି ଖାଉଛନ୍ତି, ତ ସେଠି ଆଉ ଏ ଏମିତି ହେବନି ତ ଆଉ କେମିତି ହେବ? ଏମିତି ହିଁ ହେବ। ତ ଆଉ କିଛି ଭାବିଲେ କିଛି ଲାଭ ବି ନାହିଁ। କଥାରେ ନାହିଁ, ରଖିଲେ ଶିବ ମାରିବ କିଏ, ମାରିଲେ ଶିବ ରଖିବ କିଏ? ଏବେ ସେମିତି ଚାଲିବ। ସେମାନେ ବି ଆଉ ସହିପାରୁନାହାନ୍ତି, ପ୍ରଭୁ ବି ଆଉ କେତେ ସହିବେ? ସହି ସହି ଗୋଟେ ସହିବାର ଲିମିଟ୍ ଥାଏ। ଯଦି ସେ ଲିମିଟ୍ କ୍ରସ୍ କରିଗଲା ନା, ତାହେଲେ ତ ସେଇଟା ଯେମିତି ହେଲେ ଇଏ ହେଇଯିବ ନା। ସେମିତି ଆଉ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ, ଆପଣ ଯେତିକି ଖାଇବାର ଅଛି ତୁମେ ଆପଣ ସେତିକି ଖାଇବେ, ଆଉ ଯଦି ତାଠୁ ଅଧିକା ଖାଇବେ ବାନ୍ତି ତ କରିବେ ନା ଯେମିତି ହେଲେ। ଆପଣ ପେଟ ପୁରିଗଲା ମାନେ ଛାଡ଼ିଦେବେ, ଆପଣ ଖାଇବେନି ଆଉ। ଆଉ ଯଦି ଖାଇଲେ ତା ଉପରେ ତା ଉପରେ ଆପଣମାନେ ବାନ୍ତି ତ କରିବେ ନା ନିହାତି, ଯେମିତି ହେଲେ ବାନ୍ତି କରିବେ। ତ ସେମିତି ସହିବାର ବି ଗୋଟେ ଲିମିଟ୍ ଥାଏ। ସବୁକିଛି ସହିଲା ପରେ ତଥାପି ଏମିତି ହେବ ନା, ତାହେଲେ ଆଉ କିଛି ଦୁନିଆକୁ ଭଲ ବି ନାହିଁ। ତ ବାସ୍ ଆପଣମାନଙ୍କୁ ମୁଁ ଏତିକି କହିବାକୁ ଆସିଥିଲି। ତ ବାତ୍ୟା ତ ଆସୁଛି, ପ୍ରଭୁଙ୍କ ଡାକ କେମିତି ନ ହଉ, ତ ସିଆଡ଼େ ସିଆଡ଼େ ପଳାଉ। ତ ସେପଟ ସିଆଡ଼େ ସିଆଡ଼େ ପଳାଉ ମୁଁ ଯେଉଁ କହୁଛି, ସେପଟ ଲୋକମାନେ ବି ସେମିତି ହଇରାଣ ବି ହେଉଥିବେ। ତ କ'ଣ କରିବା, ଆମ ମଣିଷମାନେ ହିଁ ସବୁକିଛି ଆମେ ହିଁ କରୁଛେ।
ଆଉ ବାହାର ଲୋକ କେହି ଆସୁନାହାନ୍ତି। ବାତ୍ୟା ଫାତ୍ୟା ଯାହା ହେଉଛି ଆମେ ସେ ମଣିଷ ନେଇ କରୁଛେ। ଏତେ ଖରାପ ଇଏ ପୁରା ହେଇଗଲେ, ଛାଡ଼, କ'ଣ ଆଉ କହିବି। ଆଜି ପାଗଟା ପୁରା ଅଲଗା ପ୍ରକାର ଦେଇଛି। ତ ମୁଁ ମୋ ସାଙ୍ଗଟା ଏବେ ଗୋଟେ ଭିଡ଼ିଓ କଲ୍ କରିଥିଲା, ତାଙ୍କ ସେପଟ ଆକାଶ କ'ଣ ପୁରା ପୁରା ଲାଲି ଲାଲି ଦେଖାଯାଉଛି ପୁରା। ମୁଁ ଭିଡ଼ିଓ କଲ୍ରେ ଏଇନା ଦେଖିଥିଲି, ଗୋଟେ ସାଙ୍ଗଟା ଏଇନା ଭିଡ଼ିଓ କଲ୍ କରିଥିଲା ସକାଳେ, ତ ସେ ହିଁ ମୋତେ କଲ୍ କରିକି ଉଠେଇଲା। ତ ଭିଡ଼ିଓ କଲ୍ ମୋତେ କରିଥିଲା, ତାଙ୍କ ସେପଟ ଆକାଶ ତ କ'ଣ ପୁରା ଲାଲି ଲାଲି ଆସିଛି। ଏପଟେ ହେଇନି ହବ, ଆମ ଏପଟେ ସେପଟୁ ଲାଲି ହେଇ ହେଇ ଆସୁଛି। ସେପଟୁ ଗଛ ଅଛି ଯେ ଜଣା ପଡ଼ୁନି, ସେଇପଟୁ ହେଇ ହେଇ ଆସୁଛି। ହଉ ଗାଇସ୍, ଆପଣମାନଙ୍କୁ ଏତିକି ମୋର ଅନୁରୋଧ ରହିଲା କି ପ୍ରଭୁଙ୍କୁ ଡାକନ୍ତୁ କେମିତି ବାତ୍ୟା ନ ହଉ। ତ ପ୍ଲିଜ୍ ଆପଣମାନେ ଏବେ ଯାହା ବି କଲେ ପ୍ରଭୁ ବି ଆଉ ଶୁଣିବା ଉପରେ ନାହାନ୍ତି। କ'ଣ ପାଇଁ ନା ସିଏ ବି ତାଙ୍କର ଧୈର୍ଯ୍ୟକୁ ପୁରା ଇଏ କରିସାରିଛନ୍ତି। ତ ଲୋକମାନେ ଟିକେ ବୁଝୁନାହାନ୍ତି, ତ ଯେଉଁ ଫଳରେ ଏମିତି ହେଉଛି। ତ ଭିଡ଼ିଓ ମୁଁ ଯେତେ ଦେଖୁଛି ଇନଷ୍ଟାଗ୍ରାମରେ, ଯେତେବେଳେ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ, ୟୁଟ୍ୟୁବ୍ ଖୋଲୁ ଖୋଲୁ ଗୋ ହତ୍ୟା, ଗୋ ହତ୍ୟା, ଗୋ ହତ୍ୟା, ଯେଉଁ ମୁହୂର୍ତ୍ତରେ ଖୋଲିବ ଗୋ ହତ୍ୟା। ଗୋ ହତ୍ୟା ପାଇଁ ବହୁତ ଭାଇମାନେ ଆମର ଲଢ଼େଇ କରୁଛନ୍ତି, ସେଥିପାଇଁ ପୁରା ଦିଲ୍ ସେ ଧନ୍ୟବାଦ। ତ ବହୁତ ବହୁତ ଲଢ଼େଇ କରୁଛନ୍ତି ମାନେ ଗୋ ହତ୍ୟା ପାଇଁ। ତ ପୋଲିସ ବି ଦେଖନ୍ତୁ ଏମିତି ଗୋଟେ, ସିଏ ସପୋର୍ଟ ଦେବେ କ'ଣ, ସିଏ ଓଲଟିକି ଆଙ୍କୁକୁ ପାଟି କରୁଛନ୍ତି। କ'ଣ କହିବ, ପୋଲିସ ମାନେ ନିଜେ ବି ଜାଣିପାରୁନାହାନ୍ତି କି ଗୋ ହେଲା ଆମର ଗୋଟେ ଠାକୁର। ତ ଛାଡ଼, କ'ଣ ଆଉ କହିବ। ଆପଣମାନେ ବି ଦେଖୁଥିବେ ସୋସିଆଲ ମିଡ଼ିଆରେ ସବୁବେଳେ ଏଇ ଗୋଟାକ ହିଁ ଚାଲିଛି, ଆଉ କିଛି ନାହିଁ। ହଉ ଗାଇସ୍, ସେତିକି କହିବାକୁ ଆସିଛି। ତ ଗାଇସ୍, ତ ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ସମସ୍ତଙ୍କୁ ସମସ୍ତେ ମିଶିକି ଜୟ ଜଗନ୍ନାଥ କୁହନ୍ତୁ ଆଉ ପ୍ରଭୁଙ୍କୁ ଡାକନ୍ତୁ କେମିତି ବାତ୍ୟାଟା ଭଲରେ ଭଲ ପଳାଉ, କେମିତି ବାତ୍ୟା ନ ହଉ, ଏମିତି କିଛି ନ ହଉ ଆମ ଏ ଓଡ଼ିଶାରେ। ତ ପ୍ଲିଜ୍ ଏତିକି ଆପଣଙ୍କ ପାଖରେ ଅନୁରୋଧ। ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।